ଆଦବି ଆଜି ଘରେ କାହାକୁ ନ ଜଣେଇ ସ୍କୁଲ ଯିବା ବାଟରେ ରାଜଙ୍କ ବାର୍ଥଡେ ସେଲିବ୍ରେସନ କରିବା ପାଇଁ ଚାଲିଯାଆନ୍ତି। ତନ୍ମୟ ଆସି ଘରେ କହିଦିଅନ୍ତି। ତାପରେ ମାୟା କୁହନ୍ତି, ମୁଁ ଖୋଜିବାକୁ ଯିବି ଆଦ୍ବିକୁ, ସବୁ ମୋରି ଭୁଲ, ଫଳ ହେବ କ'ଣ? ଛୁଆଟା ଉପରେ ମୁଁ କେତେ କ'ଣ ଜୋରରେ ରାଗିଲି, ଆଉ ସେତେବେଳେ ମୋର ବୁଝିବାର ଥିଲା। ଆଉ ସେ ମୋ ଉପରେ ଅଭିମାନ କରିଛି, ଆଉ ସେଥିପାଇଁ ସେ ଘର ଛାଡ଼ି ଚାଲିଗଲା, ଆଉ ସେଥିପାଇଁ ସେ କିଛି କହିଲାନି, ଚୁପ୍ ହୋଇଗଲା, ସେ ନ ଖାଇ ପଳେଇଲା। ମୁଁ ସବୁଠୁ ବଡ଼ ହତଭାଗିନୀ, ମୁଁ ଖରାପ ଲୋକ। ମମତା, ଆମ ଆଦ୍ବି ଘରକୁ ଆସିବ ତ? ସେ ଆମଠୁ ଦୂରେ ଯିବନି ତ? ଆଦର୍ଶ, ମୋ କଥା ଶୁଣୁ, ତୁ ଆଦ୍ବିକୁ ନେଇକି ଆସେ, ସେ ଯୋଉଠି ବି ଥାଉ ନା କାହିଁକି। ତାପରେ ଏପଟେ ରିମଝିମ୍ କୁହନ୍ତି, ଦେଖ ସମସ୍ତେ କେମିତି ଚୁପଚାପ ହୋଇ ଠିଆ ହୋଇଛି। ଘରେ ତ ଏତେ ବଡ଼ କାରନାମା କରିଦେଉଛି, କିନ୍ତୁ କାହାକୁ କିଛି ବି କହୁନି। ବଡ଼ ମାଆଙ୍କ ସାମ୍ନାରେ କେତେ ବଡ଼ ବଡ଼ ଲୋକ ଥରନ୍ତି, କିନ୍ତୁ ଇଏ ମୁଁ ତ ସମସ୍ତଙ୍କ ଆଗରେ କହୁଛି। ଏ ପିଲା ଧୀରେ ଧୀରେ ସମସ୍ତଙ୍କ ହାତରୁ ଖସି ଯାଉଛି। ଏ ପିଲାକୁ ଶାସନ ଦରକାର। ଏ ପିଲାର ପାଠପଢ଼ାରେ ଆଦୌ ଧ୍ୟାନ ନାହିଁ, ଆଉ ଯେତେ ସବୁ ଫାଲତୁ କଥା ତା ଭିତରେ ତା ମନରେ ଚାଲିଛି। କାଲି ରାତିରେ ଦେଖିଲା ବେଳକୁ କାହା ସାଙ୍ଗରେ କଥା ହେଉଥିଲା। ତ ଫ୍ରେଣ୍ଡସ୍, ଆଦବି ରାଜଙ୍କ ଫାର୍ମ ହାଉସ୍ ପାର୍ଟିକୁ ଯାଇ କ'ଣ ଠିକ୍ ଅଛନ୍ତି? କମେଣ୍ଟରେ।